ଟୋକିଓରେ ଟେକ ରଖିଲେ ଓଡ଼ିଆ ଝିଅ। ବଧିର ଅଲିମ୍ପିକ୍ସରେ କାଂସ୍ୟ ଆଣିଲେ କରାଟେ କ୍ୱିନ୍। ଜନ୍ମମାଟିରେ ଲୋମାଙ୍କୁ ଭବ୍ୟ ସ୍ୱାଗତ। ଏ ଶୋଭାଯାତ୍ରା କୌଣସି ରାଜନେତାଙ୍କର ନୁହେଁ କି ବାହାଘର ବରଯାତ୍ରୀଙ୍କର ନୁହେଁ, ବରଂ ବିଶ୍ୱ ଦରବାରରେ ଓଡ଼ିଶାର ଟେକ ରଖିଥିବା ଜଣେ ଦିବ୍ୟାଙ୍ଗ ଝିଅର। ବାଜା ବଜାଇ, ବାଣ ଫୁଟାଇ ବିଶାଳ ଶୋଭାଯାତ୍ରାରେ ସୁନା ଝିଅକୁ ପାଛୋଟି ନେଉଛନ୍ତି ସ୍ଥାନୀୟ ଲୋକେ। ଆଉ ଝିଅର ଏ ସଫଳତା ଦେଖି ବାପାଙ୍କ ଆଖିରେ ଖୁସିର ଲୁହ ଲହଡ଼ି ଭାଙ୍ଗୁଛି। ଏ ହେଉଛନ୍ତି କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗାଁର ସଞ୍ଜୟ ସ୍ୱାଇଁଙ୍କ ସାନ ଝିଅ ଲୋମା ସ୍ୱାଇଁ। ଜାପାନର ଟୋକିଓରେ ଆୟୋଜିତ ବଧିର ଅଲିମ୍ପିକ୍ସରେ ଭାଗ ନେଇ କରାଟେରେ କମାଲ କରି କାଂସ୍ୟ ପଦକ ଜିତିଛନ୍ତି। ଆଉ ଏହାପରେ ଗର୍ବରେ ଚଉଡ଼ା ହୋଇଯାଇଛି ଭାରତର ଛାତି। ଓଡ଼ିଶା ଓ ଜନ୍ମମାଟିରେ ଖେଳିଯାଇଛି ଖୁସିର ଲହରୀ।